ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି, ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। କିନ୍ତୁ ବିଗତ ଦିନରେ ଆଜି ମଧ୍ୟ ମୋର ଗୋଟିଏ କଥା ଏଠି ରହିବ ଯେ ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି, ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ। କାରଣ ସମୟ କ'ଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ କ'ଣ ପାଇଁ କ'ଣ କେତେବେଳେ ହେଉଛି ସେ ସମ୍ପର୍କରେ ଜାଣିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କୋଉଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟବାବୁଙ୍କର କ'ଣ ସୁବିଧା ହେଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି, ଲୋକ କ'ଣ କହୁଛନ୍ତି। ମୁଁ କହିବି ଏଇ ଯୋଉ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକିରି ଚାଲିବା, ଏଇଟା ଆଦୌ ଠିକ ହଉନି। ଏ କଥା ଦଳ କ'ଣ କେତେବେଳେ ଠିକଣା ସମୟରେ କୋଉ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି, ନେବ ସେ କଥା। କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା ଆଦୌ ନାଇଁ, କାହାକୁ ଶୁଣନ୍ତୁ, ନ୍ୟୁଜ୍ ଆକାରରେ ମୁଁ ନ୍ୟୁଜ୍ରେ ଥିଲି, କିଏ ମୋ ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଲେଖୁଛନ୍ତି, ସେଥିପାଇଁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଥିପାଇଁ ମୁଁ ଆଦୌ ଆଜ୍ଞା ବ୍ୟସ୍ତ ବିବ୍ରତ ନୁହେଁ। କିନ୍ତୁ ଦଳକୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ସେ ବାର ବାର ଟାର୍ଗେଟ କରିକି ଲେଖୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ।
ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ, ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି, ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରେଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରେଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରେଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରେଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏଇ ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି, କାହାକୁ ମନକୁ ପାଇଲା ନ ପାଇଲା ସେଥିରେ ମୋର କେହି କହିବାର ନାହିଁ। 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ମୁଁ ତ 2 ସପ୍ତାହ ତଳୁ ଦେଇଥିଲି। କ'ଣ ମନ୍ତବ୍ୟ ଦେଇଥିଲି? ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏଇ ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେଇ କଥା କହିବା ପାଇଁ ବାଧ୍ୟ ହେଉଛି। ମୁଁ କଲବଲ ହେଇକି ନାହିଁ, ମୁଁ ମୋ କଥା କହୁଛି, କହୁଥିବି, ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି।
ଏବେ ତାଙ୍କର ଚୈତନ୍ୟ ଉଦୟ ହେଲା ଭଳି କଥା କହୁଛନ୍ତି। ପାର୍ଟି ଆଗ ନା ମାଟି ଆଗ? ସେ ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହେଇଥିଲେ, ସାରା ଓଡ଼ିଶାର ସେବା କରିପାରିଥାନ୍ତେ, ସାରା ଓଡ଼ିଶାର ମାଟିର ସେବା କରି। କିନ୍ତୁ ତାଙ୍କର ବୋଧେ ବହୁତ ଦିନ ହାରି ହାରି ଖଣ୍ଡପଡ଼ାରେ ତାଙ୍କର ଇଚ୍ଛା ଥିଲା ଯେ ଖଣ୍ଡପଡ଼ା ମାଟିର ସେବା କରିବା, ତେଣୁକରି ସେ ବିଧାୟକ ହେଲେ। 4 ବର୍ଷ 4 ମାସ ଗଲା। ଖଣ୍ଡପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ମାଟିର ସେବା କେତେ କଲେ, ସମାଜ ସେବା କେତେ କଲେ? ସମାଜ ସେବାର ନାଁ ଗନ୍ଧ ନାହିଁ, ମାଟିର ସେବା ବହୁତ ଦୂରେ ଥାଉ। କିନ୍ତୁ ଏବେ ଯେଉଁ ଉଦ୍ଭଟ କଥା ସବୁ କହୁଛନ୍ତି, ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟେ ଅସ୍ଥିରତାର ଲକ୍ଷଣ, ନମ୍ବର 1। ଏବଂ ସେ ଯେଉଁ ଖଣ୍ଡପଡ଼ାରେ MLA ହେଲେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ।
ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି। କୌଣସି ଗୋଟେ ଉଦ୍ଦେଶ୍ୟ ନଥାଇ ସେ କଥା କରନ୍ତି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, 4 ବର୍ଷ 4 ମାସ ଭିତରେ ନା ମାଟିର କଥା ବୁଝିଲେ ନା ପାର୍ଟିର କଥା ବୁଝିଲେ। କଥା ବୁଝନ୍ତି, ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ, ସେତେବେଳେ ସେ ଏଇଭଳି ବ୍ଲାକମେଲ କରିବାର ପନ୍ଥା ଆପଣେଇ ନିଅନ୍ତି।
ଅରୁଣ ବାବୁ ମନ୍ତ୍ରୀପଦ ହରେଇଛନ୍ତି ବୋଲି ତାଙ୍କୁ ଲାଗୁଥିବ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ମନ୍ତ୍ରୀପଦ। ମୁଁ ମନ୍ତ୍ରୀପଦ ପାଇଁ କେବେ ଲାଳାୟିତ ନଥିଲି କି ନାହିଁ ମଧ୍ୟ। କିନ୍ତୁ ମୋତେ ଯେଉଁ ପ୍ରଶ୍ନଟି ଆନ୍ଦୋଳିତ କରୁଛି, 2 ସପ୍ତାହ ତଳେ ମୁଁ ଗୋଟିଏ ସମ୍ପାଦକୀୟ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ଅରୁଣ ବାବୁଙ୍କୁ 14 ଦିନ ଲାଗିଲା ଏ ପ୍ରକାର ସମ୍ପାଦକୀୟ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ। ତା ମୋତେ ଆନ୍ଦୋଳିତ କରୁଛି ଏବଂ ମୋତେ ଲାଗୁଛି ମୁଁ ଯେଉଁ ଅସହାୟ ରାଜନେତାମାନଙ୍କ କଥା କହିଥିଲି, ଅରୁଣ ବାବୁଙ୍କର ମତ ମନ୍ତବ୍ୟ ଗୁଡ଼ିକ ତାକୁ ପ୍ରମାଣିତ କରୁଛି। ଏହା ତାଙ୍କର ହୃଦୟର କଥା ନୁହେଁ କି ମନର କଥା ମଧ୍ୟ। ଏହା ତାଙ୍କୁ କୁହାଯାଇଥିବା ସଂଳାପକୁ ବା ଲେଖି ଦିଆଯାଇଥିବା ସଂଳାପକୁ କହିବା ପାଇଁ ବାଧ୍ୟ କରାଯାଇ।